ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ସୋ କେନ୍ତା ଅଛନ୍ ଫ୍ରେଣ୍ଡ ମାନେ ଆପଣମାନେ ସମସ୍ତେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ସୋ ଚାଲୁନ୍, ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକରି ମୁଇଁ ଆପଣମାନଙ୍କୁ ନେଇକି ଆସିଗଲିନ। ଆଉ ଆଜି ତ ହେଉଛି 25 ତାରିଖ, ଆଉ 25 ତାରିଖ ତାର୍ ବାଦରେ ଫୁସ୍ପୁନି। ଆପଣମାନେ ବହୁତ ଖୁସିରେ ଏନ୍ଜୟ କରୁଥିବେ ଫୁସ୍ପୁନିଟା, କିନ୍ତୁ ଆମର୍ ଲାଗି କାଣା ଫୁସ୍ପୁନି ଫ୍ରେଣ୍ଡ? ସବୁଦିନ ଫୁସ୍ପୁନି କାଣା, କେନ୍ତା କର୍ କାଣା କରସନ୍, ଆମେ ଭୁଲି ଗଲୁନ ସେ ଜିନିଷ୍କେ। ଆଉ ମଣିଷ ଯଦି ତାର୍ ମାନେ ସୁଖ ଶାନ୍ତିରେ ଥିବା, ଖୁସିରେ ଥିବା, ତ ତାର୍ ଲାଗି ସବୁଦିନ ଫୁସ୍ପୁନି ଆଏ। ଆଉ ମଣିଷ ଯଦି ଦୁଃଖରେ ଥିବା, ମଣିଷ ଯଦି ଅସୁବିଧାରେ ଥିବା, ପ୍ରୋବ୍ଲେମ୍ରେ ଥିବା, ତ ତାର୍ ଲାଗି ଫୁସ୍ପୁନି ସେ କାଣା ଜାଣି ନାଇଁ ପାରେ। ଫୁସ୍ପୁନି କେବେ ତାର୍ ଲାଇଫ୍ରେ ନେଇ ଆସି। ସୋ ସେନ୍ତା ଆମର୍ ଲାଇଫ୍ଟା ଫୁସ୍ପୁନି ଆମର୍ ଲାଇଫ୍ରେ କେଭେ ନେଇ ଆସି, କାରଣ ଆମର୍ ଲାଇଫ୍ରେ କେବେ ଖୁସି ନେଇ ଆସେ, ସୁଖ ନେଇ ଆସେ, ଶାନ୍ତି ନେଇ ଆସେ। ସୋ ଫୁସ୍ପୁନି କେନ୍ତା କରାହେବା? ସୋ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ସମସ୍ତେ ବହୁତ ଖୁସି, ବହୁତ ଧୁମଧାମରେ ଫୁସ୍ପୁନିକେ ମାନୁଥିବେ। ଆଉ ଗାଁ ଗହଳିରେ ତ ବେଶୀ କରି ଭଲ୍ କରି ମାନସନ୍ ଫୁସ୍ପୁନି, ମୁଇଁ ଜାଣିଛେଁ, ଯେହେତୁ ମୁଇଁ ବି ଗାଁ ଗହଳିର ଝିଅ ନାଇଁ ହେଲେ ବି ହେବା, ଗାଁ ଗହଳିର ବୋହୂ ହେଇଛେଁ, ଟାଉନ୍ର ଝିଅ ହେଲେ ବି। ଆଉ ଟାଉନ୍ରେ ହେନ୍ତା ମାନସନ୍ ବେଶୀ, ହେନ୍ତା ଫୁସ୍ପୁନି ଇଏ ସବୁ ନେଇ ମାନନ୍। ଗାଁ ଗହଳିରେ ଯେନ୍ତା ବଢ଼ିଆ ହିସାବରେ ମନାଯାଏସି ଫୁସ୍ପୁନିଟା। ସୋ ଗାଁର ବହ ହେଲି ବେଲେ ଜାନ୍ଲି ଫୁସ୍ପୁନି କେନ୍ତା କରସନ୍ କାଣା ସବୁ। ବହ 11 ବର୍ଷ, ସରି, 10, 10 ନାଇଁ, 9 ବର୍ଷ, 8-9 ବର୍ଷ ଫୁସ୍ପୁନି ଟିକେ ଟିକେ ଏନ୍ଜୟ କରିଛେଁ। ସେଟା ବି ଶାଶୁ ଶ୍ୱଶୁର ଥିଲା ଟାଇମ୍ରେ ଫୁସ୍ପୁନି ଥିଲା ଆମର୍। ଯେହେତୁ ସେମାନେ ଆର୍ ନେଇନ ଆମର୍ ସାଙ୍ଗେ, ତ ଆମର୍ ଆର୍ କାଁ ଫୁସ୍ପୁନି ଫ୍ରେଣ୍ଡସ୍? ଆମେ ଚାର୍ ମାଇ ପିଲାନ, ଆଉ ପରିବାରଟେ ଭରା ପୁରା ହେଇକରି ଥିଲେ ଫୁସ୍ପୁନି ଖୁସି ଗହକି ଲାଗ୍ସି। ଆଉ ଇଟା ଫୁସ୍ପୁନିର ଅର୍ଥ କାଣା? ଫୁସ୍ପୁନି ହଉଛି ସମସ୍ତେ ମିଲି ମିଶିକରି ରହିବାଟାକେ ଫୁସ୍ପୁନି କହେସନ୍। ଖୁସି ଆନନ୍ଦରେ, ଦୁଃଖ ହଉ ସୁଖ ହଉ, ଯେନ୍ତା ବି ହଉ। ଆଉ ଅଛି ଆମର୍ ସାଙ୍ଗେ ଆମର୍ ଅସଲ୍ ଲୋକ୍ ନାଇଁନ, ଯେନ୍ମାନଙ୍କର୍ ଲାଗି ଫୁସ୍ପୁନି ହଉଥିଲା, ଯେନ୍ମାନଙ୍କର୍ ଲାଗି ଆମେ ଫୁସ୍ପୁନି ମାନୁଥିଲୁ। ଆମେ ତ ଜାନି ନାଇଁ ଥାଇ, ମୁଇଁ ଜାନି ନାଇଁ ଥାଇ, କିନ୍ତୁ ମୋର୍ ଶାଶୁ ଶ୍ୱଶୁର ଲାଗି ବୋଲିକରି ଫୁସ୍ପୁନି କାଣା ମୁଇଁ ଜାନିଥିନି। ଫୁସ୍ପୁନି ଆସ୍ବାର୍ ଆଗରୁ ମୋର୍ ଶାଶୁ ମା' ବହୁତ କିଛି କରୁଥିଲେ। ଆର୍କର୍ ଦିନରୁ ପୁରା ଧରି ନଉନ୍, ସକାଲ୍ ପାଇଲେ ଫୁସ୍ପୁନି ବେଲେ ଆଠଟାନୁ ତାଙ୍କର୍ ପିଠା ମଡ଼ା ସବୁ ବନାବାର୍ ଆରମ୍ଭ କରୁଥିଲେ। ଅରୁଆ ଚାଉଲ୍ ସବୁ ଧୋଉଥିଲେ, କୁଟୁଥିଲେ, ସେଟାକେ ଫେର୍ କୁଟୁଥିଲେ, କେତେ ପ୍ରିପାରେସନ୍ କରୁଥିଲେ ମୋର୍ ଶାଶୁ ମା', ଘର୍ ଦ୍ୱାର୍ ସଫା ସୁତର୍ କରିକିରି। ମୁଇଁ ତ କିଛି ଜାନୁ ନାଇଁ ଥାଇ, କିଛି କରୁ ନାଇଁ ଥାଇ। ସୋ ବହୁତ ଖୁସି ଆନନ୍ଦ ଲାଗୁଥିଲା। କୁକୁଡ଼ା ଆନ, ଛେମରା ଆନ, ମସଲା ବାଟ, କହ ନାଇଁନ। ଗାଁରେ ଯେତେ ସୁନ୍ଦର କରି ଫୁସ୍ପୁନି ମାନସନ୍ ଆର୍ ମାନୁଥିଲେ, ମାନୁଥିବେ, ଏଛେନ୍ ବି ମାନୁଛନ୍ ଫ୍ରେଣ୍ଡସ୍। ଆଉ ଆମର୍ ମା ଶାଶୁ ଶ୍ୱଶୁର ଖରାପ୍ ହେଇଗଲା ଦିନୁ ଆମର୍ ଆର୍ ଫୁସ୍ପୁନି କାଣା ଆମେ ନେଇ ଜାନବାର୍ ଫ୍ରେଣ୍ଡସ୍। ବହୁତ ଦୁଃଖ ଲାଗ୍ସି। ଏନ୍ତା ଖୁସିର୍ ଟାଇମ୍ ମାନେ ଆସିଲେ ସେମାନେ ବହୁତ ମନେ ପଡ଼୍ସନ୍ ଫ୍ରେଣ୍ଡ। ସେଥିର୍ଲାଗି ସବୁ ଜିନିଷ୍ ଆର୍ ମନାବାକେ ଇଚ୍ଛା ବି ନାଇଁ ଲାଗ୍ବାର୍ ନ। ଆଜ୍ଞା ତ ସକାଲୁ କହୁଥିଲେ ପିଠା ମଡ଼ା କାଣା କାଣା କର୍ମା ବୋଲିକିରି। ମୁଇଁ ତାପରେ ବୋଇଲି, କାଁ ପିଠା ମଡ଼ା କର୍ମା ହୋ, ଆମର୍ କାଁ ଖୁସି କହ କି ପିଠା ମଡ଼ା କର୍ମା? ଆରୁ ଆମର୍ ତ ଅସଲ୍ ଲୋକ୍ ନାଇଁନ, ଯେନ୍ମାନେ ଫୁସ୍ପୁନିକି ଆମ୍କୁ ମାନେ ଇନ୍ସପାୟାର୍ କରୁଥିଲେ, ଆମ୍କୁ ସବୁ କିଛି ଯୋଗେଇ ଦଉଥିଲେ, ଆମ୍କୁ ସବୁ କିଛି ମାନେ ଇଟା ଜନଉ ଇଟା କରିଦଉଥିଲେ ବୋଲି। ସେମାନେ ତ ନାଇଁନ ଆମର୍ ପାଖେ, ଆର୍ କାଁ ଫୁସ୍ପୁନି? ସୋ ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗ୍ସି ଏନ୍ତା ଟାଇମ୍ ମାନଙ୍କୁ, ଘରର୍ ମେନ୍ ଲୋକମାନେ ସାଙ୍ଗେ ନେଇଥିଲେ। ଲୋକ୍ ଯେ କେତେ ଖୁସି ଗହକିରେ ନିଜର୍ ପରିବାର୍ ସାଙ୍ଗେ ହସି ଖୁସିରେ ଫୁସ୍ପୁନି ମାନୁଛନ୍, ସବୁ ପୁନି ମାନୁଛନ୍, ସବୁ କିଛି ମାନୁଛନ୍। କିନ୍ତୁ ଏନ୍ତା ଜିନିଷ୍ ମାନେ ଆଏସି ଦିନ୍ ଗୁଟେ ଗୁଟେ, ଯେତେବେଲେ କି ପରିବାରର ଦରକାର୍ ପଡ଼୍ସି, ତ ସେତେବେଲେ ମୋର୍ ପାଖେ ମୋର୍ ପରିବାର୍ ନାଇଁନ। ମୋର୍ ପରିବାର୍ ବୋଲେ ମୋର୍ ଛୁଆ ଦୁଇଟା, ମୋର୍ ହଜବେଣ୍ଡ ଆର୍ ମୁଇଁନ। କିନ୍ତୁ ସେଟା ପରିବାର୍ ନି କୁହାଯାଏ ଫ୍ରେଣ୍ଡସ୍। ପରିବାର୍ ଶାଶୁ, ଶ୍ୱଶୁର, ନନ୍ଦ, ଦିଅର, ଦେଢ଼ଶୁର, ଦେରେନ୍, ଜେଠେନ୍ ସବକେ ନେଇକରି ଗୁଟେ ପରିବାରଟେ ହେଇଥିସି, କକା ବବା। କିନ୍ତୁ ମୋର୍ ପରିବାରରେ ଆମେ ପୁରା ଏକ୍ଲା। କକା ବବା ଥିଲେ ବି ଛାଡ଼ୁନ୍, ଯାହାଟା ସେ କ ଆର୍ କକା ବ କ କଲେ କକା ବ କର ବବା ନାଇଁ ବୋଲସନ୍, କାଁ କହାବତ୍ଟେ ଅଛି ଯେ ନେଇ ଥିଲା ସାଙ୍ଗେ ସମାନଟା ନ। ଆମକୁ ହେତେ ସ୍ନେହ ମମତା କେହି ନାଇଁ କରନ୍ ଫ୍ରେଣ୍ଡସ୍। ବେସ୍ ଯେନ୍ ଦୁଇ ଜଣ ଥିଲେ ମୋର୍ ଶାଶୁ ଶ୍ୱଶୁର, ଯେନ୍ମାନେ କି ଆମକୁ ଦୁନିଆ ଯାକର ସ୍ନେହ ମମତା କରୁଥିଲେ, ସେମାନେ ତ ନେଇନ। ଯିଏ ସ୍ନେହ କରୁଥିଲେ ସେମାନଙ୍କୁ ଭଗବାନ ଛଡ଼େଇ ନେଇଗଲେ। ତ ଏନ୍ତା ଖୁସି ଟାଇମ୍ ଗୋଟେ ଗୋଟେ ଆସିଲେ ବହୁତ ଦୁଃଖ ଲାଗ୍ସି। ସେମାନେ ନେଇନ ଆମର୍ ପାଖେ, କାଣା ଖୁସି ମନାମା?
ହେନ୍ତା ବି ମୋର୍ ଦିହ ଭଲ୍ ନାଇଁନ ଫ୍ରେଣ୍ଡସ୍, ମତେ ଫେର୍ ଟିକେ ଜର୍ ଜର୍ ଏନ୍ତା ଲାଗୁଛି। ସକାଲୁ ଉଠିକି ରନ୍ଧାବଢ଼ା ସବୁ କରି କୁରା ଦେନି। ଆଜ୍ଞା ଆଉ ଚିକି ଖାଇକରି ସ୍କୁଲ ବି ଗଲେ। ଆଉ ବାବୁ ଆର୍ ମୁଇଁ ଏଇଟା ଘରେ ଅଛୁଁ। ମୁଇଁ ଏଇଟା ବସିଛେଁ, ଟିକେ ଭଲ୍ ନାଇଁ ଲାଗ୍ଲା ବୋଲେ ଭିଡ଼ିଓ ଟିକେ କର୍ସି କହେଲି। ପୁଷ୍ପିନୀର ପିଠା ମଡ଼ା ଖୁସି କହକି ନେଇ ଦେଲେ ବି ଦୀପକ କଥା ହେଇକରି ନିଜର ଦୁଃଖକେ ସେୟାର କରି କରି ଭିଡ଼ିଓଟେ ବନାସି, ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ନିଜର ଦୁଃଖର ମନର କଥା ଟିକେ କହେସି ବୋଲିକିରି ଭିଡ଼ିଓଟେ ବି କରିଛେଁ। ଆଉ ଯାହା ବି ହେବା ଆପଣଙ୍କ ସାଙ୍ଗେ ସେୟାର କର୍ମି ବୋଲି ଭାବିଛେଁ ଫ୍ରେଣ୍ଡ। ଯେହେତୁ ସମସ୍ତେ ଫୁସପୁନିର ଭାଇ ଭଉଣୀମାନେ, ମୋର୍ ଫ୍ରେଣ୍ଡ ମାନେ ଭିଡ଼ିଓ ବନେଇଦେବେ, କେତେ ସୁନ୍ଦର ଖୁସି କହକିରି। ଆର୍ ଭଗବାନ ତାଙ୍କୁ ଏନ୍ତା ରଖି ବି ଥାଉ, ସବୁବେଲେ ସେମାନେ ହ୍ୟାପି ଥାଉନ୍, ତାଙ୍କର ପରିବାର ସାଙ୍ଗେ ମିଶିକରି ଥାଉନ୍, ସେଟା ମୁଇଁ ପ୍ରଭୁଙ୍କୁ ମା ମଙ୍ଗଳାଙ୍କୁ ଡାକମି। ଆଉ ସମସ୍ତଙ୍କର ଭିଡ଼ିଓ ବି ଦେଖ୍ମି, ବହୁତ ବଢ଼ିଆ ଭିଡ଼ିଓ ମାନେ ଆସା ମୁଇଁ ଜାନୁଛେଁ। ସୋ ଦେଖୁନ୍, ଏଇଟା ମୋର୍ ପୁଅ ବସିଛି, ଏଇଟା ମୋବାଇଲ ଧରିଛି, ଏଇଟା ଚାଲିଛି ତାର ପଢ଼ାପଢ଼ି, ପଢ଼ୁଛି କି କାଣା କରୁଛି ଯେ କିଏ ଜାଣିଛି। ଆଉ ମୁଇଁ ଏଇଟା କମଲ ଭିତରେ ଅଛେଁ ଫ୍ରେଣ୍ଡସ୍। ଆଜ୍ଞା ଅଛି କି ତ ନାଇଁନ। ଦେଖିପାରୁଥିବେ ଆମର ଘର ଆଡ଼େ ଆଜବେଷ୍ଟରର ଘର ଇଟା। ବସିକରି ଅଛେ ମୁଇଁ, ଖାଇବାର୍ ବି ନୁହେଁ ଖାଇବାର୍ ତାଲ୍। ଆଜ୍ଞା କହୁଥିଲେ ପିଠା ମଡ଼ା ଦୁଇଟା ବନାମା ବୋଲିକରି, କିନ୍ତୁ ମତେ ଇଚ୍ଛା ନାଇଁ ଲାଗ୍ବାର୍। ଫିର୍ ବି ଦେଖ୍ମା, ଛୁଆମାନଙ୍କର୍ ଲାଗି କର୍ମା, ଯଦି ଖାଇବେ ଛୁଆମାନେ ବୋଇଲେ। ଆଜ୍ଞା ବୋଲୁଥିଲେ ସୁଆଁଲି ସୁଲା ଦୁଇଟା ବନାବ, ପକଡ଼ି ପକୋଡ଼ା ଦୁଇଟା ଛାନବ ବୋଲିକରି। ହେନ୍ତା ତ ମନ୍ କଲେ ଛାନମୁ ଆର୍ ମନ୍ କଲେ ଖାଏମୁ। ପିଠା ମଡ଼ା ଥି କାଣା ଅଛି ନାଇଁ କାଁ ଫ୍ରେଣ୍ଡସ୍? ମନର୍ ଖୁସି ଥିବାର୍ ଦରକାର୍। ତ ଏନ୍ତା ଗୁଟେ ଗୁଟେ ଦିନ ଆସି ଯେ ନିଜର୍ ଲୋକ୍ ବାକେ ବହୁତ ସୋର୍ ଲାଗ୍ସି, ଯେହେତୁ ସେମାନେ ଲୋକର୍ ପାଖେ ନାଇଁ ଥନ୍ ଯେନ୍ ଟାଇମ୍ରେ ସେମାନେ ଥିବାର୍ କଥା। ଆମର୍ ଶାଶୁ ଶ୍ୱଶୁରକେ ବହୁତ ଜଲ୍ଦି ଭଗବାନ ନେଇଗଲେ, ଆରୁ ଭାବି ନାଇଁ ଥାଇ ଯେ ଆଉ ଶାଶୁ ଶ୍ୱଶୁରର ସ୍ନେହ ମମତା ବି ନାଇଁ ମିଲେ, ଆରୁ ପୁଅ ଝିକେ ବି ଆଇ ଅଜାର ସ୍ନେହ ମମତା ନାଇଁ ମିଲେ। କାଁ କର୍ମା, ଯେନ୍ଟା କିସ୍ମତ୍ରେ ଅଛେ ସେଟା ତ କେହି ବଦଲେଇ ନାଇଁ ପାରନ୍। ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓରେ ମୁଇଁ କାଣା କାଣା କରୁଛେଁ ସବୁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆପଣ ନାଇଁ କହିବେ ଯେ ଏତେ ଫୁସ୍ପୁନି, ଏତେ ଖୁସିର ଦିନେ ଦିଦି ଗୁଟେ ଏନ୍ତା ଗୁଟେ କନ୍ଦା ବୋବା ଭିଡ଼ିଓ ଦଉଛନ୍ ବୋଲିକରି। ଯେହେତୁ ମୋର୍ ଲାଗି ଫୁସ୍ପୁନି ତ ନେଇସି ଫ୍ରେଣ୍ଡ। ଫିର୍ ବି ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, କାଣା କାଣା ହଉଛେ ସବୁ ସେୟାର କର୍ମା। ଫ୍ରେଣ୍ଡସ୍, ଇଟା ତ ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ଇଟା ଉଠଲିନ। ଛୁଆମାନେ ସ୍କୁଲରୁ ଆଇଲେନ ଆଜ୍ଞା, ଛୁଆମାନେ ଇଟା ବସିଛନ୍ ଦେଖୁନ୍, ସବ୍ ମନ୍କେ ଟିକେ ଦୁଃଖ କରିଛନ୍, ପୁଷ୍ପୁନି ରାଜ କିଛି ନାଇଁ ହେବାର୍ ଘରେ ବୋଲିକରି। କଟିଯିବୁ ବୋଇଲେ ସକାଲୁ ସକାଲୁ କାଣା ହେଲେ କରବେ? ମାନେ ତ ଖାଇ ପିଇକି ଯିବେ ସ୍କୁଲ, ରନ୍ଧା ବଢ଼ାନେ ତ ଫୁର୍ସତ୍ ନାଇଁ। ଆଉ ଯଦି ଛୁଟି ବି ଥିତା ବେଲେ ବି କିଛି କରିଥିତା, ଆଉ ତା ବି ତ ମତେ ଭଲ୍ ନାଇଁ ଲାଗ୍ବାର୍। ଇଟା ବାହାରଲିନ କମଲ୍ ଭିତରୁ, ଆର୍ ଇଟା ଟିକେ ସବକର୍ ମନ୍ ଟିକେ ଦୁଃଖ ଅଛେ, କାଣା ଟିକେ କର, କାଣା ଟିକେ କର ବୋଲୁଛନ୍। ପକଡ଼ି ଦୁଡ଼ା ହେଲା ଛାନ ବୋଲୁଛନ୍ ଆଜ୍ଞା। ବୋଇଲେ ଇଟା ମୁଇଁ କରୁଛେଁ ନଡ଼ିଆ। ଇଟା ଏଇ ନଡ଼ିଆଟା ଇଟା କାଲିରଟା, ସରି, 22 ତାରିଖରଟା, ଯେନ୍ ମୁଇଁ ମନ୍ଦିର ଯେ ଆମେ ନଡ଼ିଆ ଭୋଗ ହେତେ ନେଇ ଖାଉଁ ଫ୍ରେଣ୍ଡ, ପସନ୍ଦ ମାନେ ହେନ୍ତା ଟିକେ ଟିକେ ନ ଖାଏସୁଁ, ବାକି ଆମେ ସବୁ ଅଧିକାଂଶ ନଡ଼ିଆ ଫିକ୍ସୁଁ। କୁହି କୁହା ଗଲେ ଖାନ୍ ନେଇ, ହେନ୍ତା ଭୋଗ ହିସାବରେ ଟିକେ ନ ଖାଏସନ୍, ବାକି ରହିଯାଏସି। ତ ଏଇଟା ମୁଇଁ ଫ୍ରିଜ୍ ନେ ରଖିଥିଲି। ଇଟା ଆମର୍ 22 ତାରିଖର ନଡ଼ିଆ। ତ ଏଇ ନଡ଼ିଆକେ ଇଟା ମୁଇଁ ଏଛେନ୍ ବହରେଇଛେଁ ଆଉ ଇଟା ଖୁରୁଛେଁ। ପିଠା ଟିକେ ବନାମା, ସୁଆଁଲି ଟିକେ ବନାମା। ଦେଖୁନ୍, ଏଇଟା ଖୁର୍ଲି ନ ଏତ୍କି, ଏଇଟା ଖୁର୍ଲି ନ ଏତ୍କି, ଆଉ ଏଇଟା ଅଛି ଫାଲି। ତ ଫାଲି ସମଲେଇ ମନ୍ଦିରଟା ଆଉ ଫାଲି ଏଇଟା ରାମ ମନ୍ଦିରଟା। ସୋ ଚାଲୁନ୍ ଫେର୍ ନଡ଼ିଆ ଖୁରିଦେମା। କେନ୍ତା କେନ୍ତା କାଣା କରୁଛେଁ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। କାଣା କାଣା କର୍ମି ସନ୍ଧ୍ୟାରେ କର୍ମା, ସକାଲୁ ତ ନାଇଁ ହେଇପାରଲା। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ବେଶୀ ନାଇଁ କରେ, ବେଶୀ ଛୁଆମାନଙ୍କର ଖାଇବା ଦୁଇ ଚାରିଟା କର୍ମି ନ, ଆଗ ତାକର୍ ଖୁସି ଗେଲେ ଭାଙ୍ଗ୍ମା। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଦେଖୁନ୍ ଫ୍ରେଣ୍ଡ, ଇଟା ଖଣିଆ ହେଇଗଲି ଫୁସ୍ ପୁନି ଦିନ ଇଟା। ଦେଖୁନ୍, କାଁ କରବି କହୁନ୍। ଫ୍ରେଣ୍ଡସ୍, ଦେଖୁନ୍, ନଡ଼ିଆଟା ସବୁ ଖୁରିଦେଲି ମୁଇଁ। ଏବେ ଯାଉନ୍ କାଣା କାଣା କର୍ମା ଯେ ଦେଖମା, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ସୋ ଫ୍ରେଣ୍ଡସ୍, ନଡ଼ିଆଟା ଖୁରିଦେଲି ଆଉ ଇଟା ପଲେଇ ଆସିଲିନ କିଚେନ୍କେ। ଆଉ ଇ ଡବାରେ ଇଟା ସୁଜି ନେଇଛେ ମୁଇଁ ଦୁଇ ଡବା। ଆଉ ଇନେ ସୁଜି ଦୁଇ ଡବାରେ ପାଣି ଦେମା ଚାରି ଡବା। ତ ଡବେ ସୁଜିରେ ଦୁଇ ଡବା ପାନି।
ତ 2 ଡବା ସୁଜି ନେଇଛେଁ, ତ 2 ଡବାରେ ଆମେ ଦେମା 4 ଡବା ପାନି। ତ ଦେଖୁନ୍, ଏଇଟା ଡବଲ୍ ଦେମା। ତ ଏଇଟା ମୁଇଁ ପାନି ଦେଇ ଦେଇଛେଁ। ପାନି ଦେଲା ପରେ ଏନେ ନୁନ୍, ଚିନି ବି ଦେମା, ନୁନ୍ ବି ଦେମା। ଆଉ ପାନମହୁରି ଆନି କରିଥିଲି, ପାନମହୁରି ନାଇଁ ମିଲଲା। ତ ଏଇଟା ମୁଇଁ ଚିନି ଦେଇ ଦଉଛେଁ। ଆଉ ଇଲାଚି ଥିଲା, ତ ଇଲାଚିକେ ଟିକେ କୁଟି କରି ଦେଇ ଦଉଛେଁ, ପାଉଡ଼ର ନାଇଁ ଥାଇ, ତ ଇଲାଚି ଟିକେ କୁଟି ଦଉଛେଁ ଆଉ
ଇଲାଚି
ପାନମହୁରି ଦେଇଥିଲେ ବେଶୀ ଭଲ୍ ଲାଗିଥିତା। ତ ଏଇଟା ଦେଖୁନ୍, ମୁଇଁ ଇଲାଚିକେ କୁଟି ଦଉଛେଁ ତାପରେ ଟିକେ। ଆଉ ତା ମାନେ ବାସ୍ନା ଆସିଲେ ବହୁତ ଭଲ୍ ଲାଗ୍ସି ପିଠାଟା। ଆଉ ଇଲାଚି ଦେଇ ଦେଇଛେଁ, ଆଉ ନଡ଼ିଆ ବି ଦେଇଦେମି ଛିଲ୍ଲାଟା, ଏଇଟା ଇନେ ଏକା ଦେଇଦେମି। ଅଧା ଲୋକ୍ କାଣା କରସନ୍ କି ଜତନି କରି ସାରିଲା ପରେ ତାର୍ ଉପରେ ବି ପିଠା ଦେଇକରି ଚିଟକି ଦେସନ୍, କିନ୍ତୁ ମୁଇଁ ଇନେ ଏକା ପାଣିରେ ଏକା ଦେଇ ଦଉଛେଁ। ଆଉ ପାଣିକେ ବେଶୀ ନାଇଁ ଗରମ କରୁଁ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଦେଇ ଦଉଛେଁ ଏଇଟା ସୁଜି। ଆଉ କଢ଼େଇ ଛୋଟ୍ ହେଇଗଲା, ତ ସେଥିରେ ମୁଇଁ ଫେର୍ ଇଣ୍ଡକ୍ସନ୍ କଢ଼େଇ ବସାଲି ଆଉ ଫେର୍ ଏଟାକେ ଏକ୍ସଚେଞ୍ଜ କଲି। ତ ଦେଖୁନ୍, ଏଇଟା ମୁଇଁ ତା ହିସାବରେ ଏଇଟା ଜଟଣୀ ବନେଇଦେନି ନ। ଦେଖୁନ୍, ଏଇଟା ମୋର୍ ଜଟଣୀ ହେଇଗଲା। ତାରପରେ ଏଛେନ୍ ବନାମା ଆମେ ପିଠା। ଆଉ ବଢ଼ିଆ ହେଇଛେ ଫ୍ରେଣ୍ଡ ଜଟଣୀ, ଏନ୍ତା ହେବାର୍ କଥା ଏକା। ଅତି ମୋଟା ହେଇଗଲେ ପିଠା ଟାଣ୍ ହେଇଯାଏସି। ଗୋଲ୍ଡ ତେଲ୍ ଦେମା, ଆମେ ଏଇଟା ଏକା ଖାଏସୁଁ ଫ୍ରେଣ୍ଡସ୍। ଆଜ୍ଞାଙ୍କର ତାକର୍ ଦେହର୍ ଲାଗି, କୋଲେଷ୍ଟ୍ରଲ୍ ଲାଗି ତେଲ୍ ଭଲ୍ ବେଟର୍ କହେସନ୍। ତ ଏଇ ତେଲ୍ ଏଟା ଆମେ ଖାଏସୁଁ, ଇ ତେଲ୍ ଖାଏସୁଁ ଆଉ ସୋରିଷ ତେଲ୍ ଖାଏସୁଁ। ଏଇଟା ଦେଖୁନ୍, ଏଇଟା ପତଞ୍ଜଳିର ସୋରିଷ ତେଲ୍। ଏଇଟା ସବୁ ଆଇସି ଆମରଟା, ଆମର୍ ଇଏ ରିଲାଏନ୍ସ ନୁ ଯାଏସୁଁ ଆନସୁଁ ଆମେ ଏଇଟା ସ୍ମାର୍ଟ ବଜାରରୁ। ଅଟା ବି, ତେଲ୍ ବି ସବୁ। ସୋ ଫ୍ରେଣ୍ଡସ୍, ଏବେ ଏଇଟା ମୁଇଁ ପିଠା କରି ପକଉଛେଁ, ଆଉ ତାପରେ ବନେଇ ସାରିଲା ପରେ ଛାନିଦେମା ଯାହା ଯାହା କରି। ଆଉ ଟାଇମ୍ ବି ହେଇଗଲାନ, ବହୁତ ଜିନିଷ୍ କରବାର୍ ଅଛି। ଛୁଆମାନେ ତ କହୁଛନ୍ ପିଠା ବନାବ, ପକୋଡ଼ି ଛାନବ, ବରା ଛାନବ ବୋଲିକିରି। ଏଇଟା ମୁଇଁ ଦେଖୁନ୍, ଏକଲା ଜଣେ ସବୁ କଲା ବେଲକେ ମହା ମୁସ୍କିଲ୍ ହେଇଯାଏସି, ଟିକେ ଟିକେ ବି ହେଲ୍ପ ନାଇଁ କଲେ। ପକେଇଦେମା ଏବେ ପିଠା ଗୋଟେ ଗୋଟେ କରି। ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଲ ଲାଲ ହେଇଛେ ପିଠା ମୋର୍ ଫୁଲିକିରି। ତ ଏଟାକେ ଟିକେ ଥାଲି ନାକୁ ରଖମା, ତେଲ ନିଝିରିଲେ ଯେ ରଖମା ଡେକ୍ଚିରେ। ସୋ ଫ୍ରେଣ୍ଡସ୍, ମୁଇଁ ଏଇଟା ମୋର୍ ପିଠା ଛାନି ସାରିଲିନ। ଆଉ ଏଇଟା ଦେଖୁନ୍, କେନ୍ତା ବସିଛେଁ ଯେ, କେନ୍ତା ବସିଛେଁ ଦେଖୁନ୍, ସ୍ଲାବ୍ ଉପରେ ବସିଛେଁ। ଆଉ ଇଆଡ଼େ ପିଠା ଛାନୁଛେଁ। ଏଇଟା ପିଠା ନେଇ, ପିଠା ଛନା ସରିଗଲାନ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଇଟା ବାଇଗଣ ପକୋଡ଼ି ଦୁଇଟା ଛାନି ଦଉଛେଁ। ବାପା ଖାଇନି ବୋଇଲେ ଯେ। ତ କାଣା ଫୁସ୍ ପୁନି ଫ୍ରେଣ୍ଡସ୍, ମୋର୍ ଲାଗି ତ ପୁରା ଦୁଃଖର ପୁନି ଆଏ। କାଣା କହେମି, କେନ୍ତା ଘଟଣା ମାନେ ମୋର୍ ସାଙ୍ଗେ ଘଟି ଯାଉଛି ଆଜି ଯେ। ନଡ଼ିଆ ଖୁଲ୍ଲା ବେଲେ ଗୋଡ଼ ମାନେ ବାଜିଗଲା ଚକୁଟା, ସେନେ ଖଣିଆକେ ବ୍ଲଡ଼ ବାହାରିଲା। ଆଉ ଏବେକା ବାଇଗଣ କାଟୁଥିଲି ଆର୍ ଆଙ୍ଗ୍ଠି ଫେର୍ ମୋର୍ କଟିଗଲା, ଆପଣଙ୍କୁ ଦେଖେଇ ଦଉଛେଁ। ଏଇଟା ଆଙ୍ଗ୍ଠି ପୁରା ମୋର୍ କଟି ଯାଇଛେ। ବାଇଗଣ କାଟୁଥିଲି, ତେଲ୍ ହାତ ହେଇଛେ, ଆଉ ବାଇଗଣ କାଟୁଥିଲି ବେଲେ ସଡିଗଲା, ଚକୁ ଉପରେ ଲାଗିଗଲା। ଏଇଟା ଦେଖୁନ୍ କେନ୍ତା ପୁରା ହେଇଛେ ଯେ, ପୁରା ନାଇଁ କହନ, କଟି ଯାଇଛେ ହାତ। ସୋ ଫ୍ରେଣ୍ଡସ୍, ଇଟା ଛାନି ଦଉଛେଁ ବାଇଗଣ ପକୋଡ଼ି ଦୁରା। ପିଠା ତ ଛାନି ସାରିଲିନ। ଆଉ ଆଜ୍ଞା କହିଲେ ବାଇଗଣ ପକୋଡ଼ି ଛାନ ବୋଲେ, ସେ ତ ବେସନ ଆନିଥିଲେ। ତ କାଁ କର, ତାକର୍ ମନ୍କେ ଫେର୍ ଦୁଃଖ କର୍ମା ବଇନି। ଆର୍ ଫେର୍ ଇଟା ବାଇଗଣ ପକୋଡ଼ି ଦୁଇଟା ଛାନିଦେନି। ବାଇଗଣ ପକୋଡ଼ି ଦୁଇଟା ଛାନିକରି ଡାଲ୍ ପକୋଡ଼ି ଦୁରା ବି ଛାନ୍ମି ବଇନି, ପିଆଜ ପକୋଡ଼ି ଦୁରା ବି ଛାନିଦେମି, ଖାଇବେ ଛୁଆମାନେ। ତ ପିଠା କନି ବେଲେ ଫ୍ରେଣ୍ଡସ୍, ମୋର୍ ତେଲ୍ ଯାହିଁଟା ତାହିଁ ଥିଲା, କିନ୍ତୁ ଯେତେବେଲେ ବାଇଗଣ ପକୋଡ଼ି ଛାନିଦେନି, ମୋର୍ ସବୁ ତେଲ୍ ପୁରା ସରିଗଲା। ତ ବାଇଗଣ ପକୋଡ଼ି ଟିକେ ବେଶୀ ତେଲ୍ ଖାଏସି। ତ ଦେଖୁନ୍, ମୋର୍ କଢ଼େଇ ତେଲ୍ ପୁରା ସରିଗଲା। ତ ତା ହିସାବରେ ମୁଇଁ ଇଟା ଆଜି ପିଠା ପୁଠି ଦୁରା ବନେଇ ଦଉଛେଁ, ଛୁଆମାନେ ଆଜ୍ଞା କହିଲେ ଯେ। ତ ଦେଖୁନ୍, ସେ ମୋର୍ ବାଇଗଣ ପକୋଡ଼ି ବି ପିଠା ଭଲିଆ ଦିଶୁଛି। ଟିକେ କରବୁ।
ମିର୍ଚା କଞ୍ଚାଟା ଦୁଇଟା ଦରକାର।
ହେଲା, ଦେଖ, ହେଇଛେ କାଁ? ସିଝିଛି? ପୁରା ପୁରା ଅଛି କାଣା? ଫ୍ରେଣ୍ଡ, ମୋରଟା ସବୁ ବନିକି ରେଡ଼ି ହେଇଗଲାନ। ଆଉ ମତେ ଦେଖିପାରୁଥିବେ, ଦେହ ଭଲ୍ ନାଇଁନ, ଫେର୍ ବି ଚାଲିଛେ, କାଁ କର୍ମା। ତ ଏଇଟା ଦେଖୁନ୍, କାଣା କାଣା ବନେଇଛେଁ ଯେ।
ବ୍ୟାକ୍ କ୍ୟାମେରା ଦେଖଉଛେଁ, ଏଇଟା ଟିକେ ଖଟା ଟିକେ ବନଉଛେଁ। ଏଇଟା ଖଟା ଟିକେ ବନେଇଦେମି, ଖଟା ସାଙ୍ଗେ ଖାଇବେ ପରେ। ଦେଖୁନ୍, ଏଇଟା ପିଆଜ ପକୋଡ଼ି ଟିକେ ବନେଇ ଦେଇଛେଁ, ଏଇଟା ଆଲୁ ପକୋଡ଼ି, ଏଇଟା ବାଇଗଣ ପକୋଡ଼ି। ଏଇଟା ବାଜୁଛେ ଟିକେ, ଏଇଟା ଖଟା କରିଦେମା, ପିଠା। ଟମାଟର ଦିଅ, ଟମାଟର ଟିକେ ଦେଇଦେମା। ସୋ ଫ୍ରେଣ୍ଡସ୍, ସବୁ ହେଇଗଲା ବନିକି ରେଡ଼ି। ଆଉ ଏଇଟା ମୁଇଁ ସର୍ଟ ଭିଡ଼ିଓଟେ କରିମି ବୋଲିକରି ଏଇଟା ଟିକେ ମୁଇଁ ଏନ୍ତା ହିସାବରେ କ୍ୟାମେରା ଟିକେ କିନ୍ଦ୍ରି ଦେଇଛେଁ ସର୍ଟ ଭିଡ଼ିଓ ହିସାବରେ। ଏଇଟା ଦେଖୁନ୍, ପିଠା, ପିଆଜ ପକୋଡ଼ି, ଆଲୁ ପକୋଡ଼ି, ବାଇଗଣ ବରା ବୋଲିକରି ଏଇଟା ଟିକେ ଦେଖଉଛେଁ। ଆଉ ଏଇଟା ଖଟା ମୋର୍ ତ ରେଡ଼ି ହେଇଗଲା। ସୋ ଫିର୍ ଆସୁନ୍ ଖାଏମା ସମସ୍ତେ ଭାଇ ବହେନ ଫ୍ରେଣ୍ଡସ୍ ମାନେ ମିଶିକରି ଫୁସ୍ ପୁନି ବନାମା। ଏଇଟା ଦେଖୁନ୍ ବାଇଗଣ ପକୋଡ଼ି, ତାପରେ ଏଇଟା ହେଇଛି ପିଠା, ଏଇଟା ହେଇଛି ପିଆଜ ପକୋଡ଼ି, ଏଇଟା ପିଆଜ ପକୋଡ଼ି, ମିର୍ଚା, ଆଲୁ ପକୋଡ଼ି, ବାଇଗଣ ପକୋଡ଼ି।
ଆନ ଆଗ ମୋର ଝିଅ ଖାଲ ସବୁ।
ଇଆଡ଼େ ଏଇଟା ଅଛି ଖଟା। ଆଉ ଖାଇବେ ଏଛେନ୍ ଆମର ଛୁଆ ପିଲା। ଏ ମା ଉଠ, ତୋର ଲାଗି ବନେଇଛେ, ଉଠ ଉଠ ଉଠ। ତା ହଉଛେ ଦେଖୁନ୍, ରାତ ହେଇଗଲା ନା। ଉଠ ବେଟା, ଉଠ ଉଠ ଉଠ, ଖାଇଆ ଖ ଖ। ଏଇନା ଅଛି, ଏଇଟା ସବୁ ଅଛି, ଏଇଟା ମାନେ ଖାଇବେ ତ ଖାଇବେ। ଭାତ ବି ଏଇଟା ଅଛି, ତରକାରୀ ତରକାରୀ ସବୁ ରଖିଛେ। ଆଜି ତ ଗୁରୁବାର ଫ୍ରେଣ୍ଡସ୍, ଆମେ ତ ଆଇଁଷ ବିଷୟରେ କିଛି ନାଇଁ କରୁ। ତ ଚାଲୁନ୍ ଟେଷ୍ଟ କରି ଦେଖମା। ଲାଗୁଛେ। ଫାର୍ଷ୍ଟ ଟାଇମ୍ କରିଛେଁ ବାଇଗଣ ପକୋଡ଼ି, ଭଲ ଲାଗୁଛେ।
ଖା ବାବୁ ନ।
ମିର୍ଚା ଟିକେ ଖାଇମା, ଆମର ଗଛର ମିର୍ଚା। ବାପରେ ବାପରେ, ରାଗ କହନି। ଆଲୁ ଟିକେ ମୋଟା ମୋଟା ହେଇଗଲା ତ ନାଇଁ ସିଝବା। ଭାତ ଖାଇବୁ ଯେ? ଏ ମା, ଭାତ ଖାଇବୁ କେଁ? ହୁଁ, ପଚରା, ଭାତ ଖାଇବା କେଁ ପଚରା।
ଖାଅ, ଭାତ ଆଗ ଦେଖାଅ।
ଭାତର ଛୁଆମାନେ ଭାତ ଖାଇବା ତ ଜମିନି ସାରିଲେ ବି ତାଙ୍କର ଇଚ୍ଛା ନାଇଁ ଲାଗେ, ଟିକେ ଟିକେ ସିନା ଖାଇବେ। ଭାତ ତୁନ୍ ଖାଇଲା ଛୁଆମାନେ ବଦ ନାଇଁ ହୁଏ। ଆସ ଫ୍ରେଣ୍ଡ, ଖାଇମା ସମସ୍ତେ ମିଶିକରି। ଆର୍ ମୋର୍ ତରଫରୁ ସମସ୍ତଙ୍କୁ ଫେର୍ ଥରେ ମୋର୍ ଭାଇ ବହେନ ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାପି ଫୁସ୍ ପୁନି। ଆଉ ଫୁସ୍ ପୁନି ତ ହଉଛି ଆମର କୃଷିଭିତ୍ତିକ ପର୍ବ ଫ୍ରେଣ୍ଡସ୍, ଆମର ପଶ୍ଚିମ ଓଡ଼ିଶାର, ଯେନ୍ଟାକି ଆମେ ଘରୁ ଘର କରସୁଁ। ଆଉ ଏଇଟା ହଉଛି ଆମର ପ୍ରଜାମାନଙ୍କର ପର୍ବ ଆଏ ଫୁସ୍ ପୁନି, ଯେନ୍ଟା କୃଷିଭିତ୍ତିକ ପରବ ବୋଲୁଛୁଁ। ଆଉ ବର୍ଷକେ ଥରେ ପରବକେ ବହୁତ ଖୁସି ଆନନ୍ଦରେ ମନାସନ୍ ଆମର ଚାଷୀ ଭାଇମାନେ, ଯେତେ ଆମର ପ୍ରଜା ଲୋକ୍। ତ ଫୁସ୍ ପୁନିଟା ଆମର୍ ଲାଗି ବହୁତ ବଡ଼ ପର୍ବ ଏନ୍ତା ଲାଗ୍ସି ଆମକୁ ପଶ୍ଚିମ ଓଡ଼ିଶାର ବି। ଆଉ ଟାଉନ୍ ମାନଙ୍କୁ ଏତ୍କି ନାଇଁ ହୁଏ ଫ୍ରେଣ୍ଡସ୍, ଗାଁ ଗହଳିରେ ବେଶୀ ମାନସନ୍। ଟାଉନ୍ରେ ତ ଜଣା ବି ନାଇଁ ପଡ଼େ ଫୁସ୍ ପୁନି କାଣା ଯେ, ଆମେ ତ ଜାନୁ ନାଇଁ ଥାଇ। ଗାଁକେ ବିହା ହେଇକରି ଆସିଲା ପରେ ଯେ ମୁଇଁ ଜାନ୍ଲି ଫୁସ୍ ପୁନି କେନ୍ତା ମନା ହେସି କାଣା ବୋଲିକିରି। ସୋ ଆଶା କରୁଛେଁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି ଫୁସ୍ ପୁନି ଫ୍ରେଣ୍ଡସ୍। ସମସ୍ତେ ବହୁତ ଖୁସି ଆନନ୍ଦରେ ମନେଇଥିବେ। ଆମେ ରାତି ମନଉଛୁଁ, ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଫ୍ରେଣ୍ଡସ୍, ଆଜି ଫୁସ୍ ପୁନି ବୋଲିକରି ଏକା ସବୁ କରବାକେ ପଡ଼ଲା, ନେଇ ଚାହିଁ କରି ବି ଛୁଆମାନଙ୍କର ଖୁସିରେ ତ ଆମର୍ ଖୁସି। ମନ ଦୁଃଖ ଥିଲେ କାଁ କର୍ମା, କିନ୍ତୁ କାଁ କର୍ମା, ଯେନ୍ ଘଟଣା ମାନେ ମୋର୍ ସାଙ୍ଗେ ହେଇଗଲା ଯେ ଆଙ୍ଗ୍ଠି କଟିଗଲା, ମୋର୍ ଗୋଡ଼େ ଘଣିଆ ହେଇଗଲି, ଚକୁ ବାଜିଗଲା। ଏଇଟା ବାଇଗଣ କାଟିଲା ବେଲେ ଆଙ୍ଗ୍ଠି କଟିଗଲା ଏନିକେ। ଆପଣମାନଙ୍କୁ ବ୍ଲଡ଼ ନାଇଁ ଦେଖା, କାଁ କାଣା ବି ହେଇଯିବା ବୁଆ ଭିଡ଼ିଓରେ ବ୍ଲଡ଼ ଫ୍ଲଡ଼ ଦେଖାଲେ। ତ ଏନ୍ତା ଘଟଣା ମାନେ ମୋର୍ ସାଙ୍ଗେ ଘଟିଲା ଫ୍ରେଣ୍ଡସ୍। ସୋ ଏଇଟା ଖାଉଛନ୍ ସମସ୍ତେ। ମତେ ତ ଭଲ୍ ଫିର୍ ବି ନି ଲାଗ୍ବାର୍। ତ ସକାଳେ ତ କରି ନାଇଁ ପାରଲି ଫ୍ରେଣ୍ଡସ୍। ଆଜ୍ଞା ସ୍କୁଲ ଗଲେ ଛୁଆମାନେ ସ୍କୁଲ, ରନ୍ଧାବଢ଼ା କର୍ମି କି ସବୁ ଜିନିଷ୍ କର୍ମି, ହେନ୍ତା ତ ଟାଇମ୍ ହେଇ ରାନ୍ଧିଲା ବାଢ଼ଲା ବେଲେ ଟାଇମ୍ ହେଇଯାଉଛି ମୋର୍। ଆଉ ଦିହ ଭଲ୍ ନାଇନ ଯେ ସକାଳେ ମୁଇଁ ଉଠି ବି ନାଇଁ ପାରବାର୍।
ସେଥିର୍ଲାଗି ଏବେ ଏକା ଏଇଟା କଲିନି ସବୁ କିଛି। ତ ଆଜି ବ୍ଲଗ୍ ମୋର୍ କେନ୍ତା ଲାଗଲା, ଫୁସ୍ ପୁନିର ବ୍ଲଗ୍, ଦୁଃଖେ ସୁଖେ ହସି ଖୁସି ଯାହା ବି ଆପଣ ଭାବିପାରନ୍, କମେଣ୍ଟ କରିକରି କହିବେ ମୋର୍ ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣଙ୍କୁ ଫୁସ୍ ପୁନି ବ୍ଲଗ୍ ଯେ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ ଟିକେ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ ଫ୍ରେଣ୍ଡ। ତ ଆଜି ଭିଡ଼ିଓ ଏନେ ରଖୁଛେଁ, ଫିର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ଆପଣଙ୍କୁ ଆସ୍ମି। ସେତେବେଳେ ତ ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର।
ନାଇଁ,
Good night everybody, good night my dear ଭାଇ ବହେନ ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍।